ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଏଣିକି ବିଦ୍ୟାଳୟରେ ହେବ ଅନଲାଇନ୍ ଉପସ୍ଥାନ। ବିଦ୍ୟାଳୟରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ପାଇଁ ଲାଗୁ ହେବ ଅନଲାଇନ୍ ଉପସ୍ଥାନ ବ୍ୟବସ୍ଥା। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଅନଲାଇନ୍ ଉପସ୍ଥାନ ଲାଗୁ ହେବା ପରେ କେଉଁ ଶିକ୍ଷକ ଏବଂ କେତେ ପିଲା ଉପସ୍ଥିତ ଅଛନ୍ତି ସହଜରେ ଜାଣିହେବ। ଗୋଟିଏ ଜିଲ୍ଲାର ଗୋଟିଏ ସ୍କୁଲରେ ପାଇଲଟ ପ୍ରକଳ୍ପ ଭାବେ ପ୍ରଥମେ ଏହା ଲାଗୁ ହେବ। ଏହାପରେ ରାଜ୍ୟର 100ଟି ସ୍କୁଲକୁ ସ୍କୁଲ ଅଫ୍ ଏକ୍ସେଲେନ୍ସି ଭାବେ ଚିହ୍ନଟ ହେବ ଏବଂ ଉକ୍ତ 100ଟି ସ୍କୁଲରେ ସ୍ପୋକନ୍ ଇଂଲିଶ ସହ ଅନ୍ୟ ଭିତ୍ତିଭୂମି ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏହାସହ ନୂଆ ଷ୍ଟୁଡେଣ୍ଟ ହେଲ୍ପଲାଇନ୍ ନମ୍ବର ଜାରି କରିଛି ଗଣଶିକ୍ଷା ବିଭାଗ। ନୂଆ ଷ୍ଟୁଡେଣ୍ଟ ହେଲ୍ପଲାଇନ୍ ନମ୍ବର ହେଲା 144171।
ଷ୍ଟୁଡେଣ୍ଟସ୍ ଟିଚର୍ସ ଆଟେଣ୍ଡାନ୍ସ, ଯେଉଁଥିରେ ଆପଣ ଷ୍ଟୁଡେଣ୍ଟ ଟିଚରଟି ପହଞ୍ଚିଲା ପରେ ସେ ତା'ର ଆଟେଣ୍ଡାନ୍ସଟିଏ ଦେବ ଏବଂ ସେ ଆଟେଣ୍ଡାନ୍ସ ଯେତେବେଳେ ଦେଲାବେଳେ ସେଇ କ୍ଲାସ୍ର ଯେତିକି ଷ୍ଟୁଡେଣ୍ଟ ସମସ୍ତଙ୍କର ନାଁ ପଳେଇ ଆସିବ। ସେଇ ବର୍ତ୍ତମାନ ଯେଉଁ ଆମେ ଏବେ ଉପସ୍ଥାନ ଖାତାରେ ଯେଉଁ କଥାଟାକୁ ଆମେ ଦେଖୁଛେ, ପଢ଼ୁଛେ, ତାରି ଭିତରୁ କେଉଁ ପିଲା ଅଛନ୍ତି, କେଉଁ ପିଲା ନାହାନ୍ତି, ସେ ତା'ର ଗୋଟା କ୍ଲିକ୍ କରିଦେଲା ପରେ ତେଣୁ ସେ ସ୍କୁଲର ଆଟେଣ୍ଡାନ୍ସ କେତୋଟି ରହିବ ଏ କଥାଟି ହେବ। ତେଣୁ ଏ କଥା ଟିକେ ଅଲରେଡ଼ି ଡେଭଲପ୍ ହେଇଛି। ପ୍ରଥମେ ଗୋଟେ ଯେକୌଣସି ଜିଲ୍ଲାରେ ତାକୁ ଗୋଟେ ପାଇଲଟ୍ କାର୍ଯ୍ୟ ପ୍ରୋଜେକ୍ଟ ହିସାବରେ ସେ ଜିଲ୍ଲାରେ ଆମେ ତାକୁ ନେବା ପାଇଁ ଯାଉଛୁ, ଯେଉଁଟାକି ଆସନ୍ତା ଦିନରେ ସେଟାକୁ ସମଗ୍ର ରାଜ୍ୟରେ କାର୍ଯ୍ୟକାରୀ କରାଯିବ।
ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ରହିଛି ପରିବେଶ ସୁରକ୍ଷା, ରକ୍ତଦାନ ଓ ବିପନ୍ନ ଓଡ଼ିଆଙ୍କୁ ସହାୟତା ପ୍ରଦାନ କରିବା। ଏହାସହ ବିଦେଶରେ କାମ କରୁଥିବା ଓଡ଼ିଆଙ୍କୁ ବିପଦରେ ସାହାଯ୍ୟକୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ଗୁରୁତ୍ୱ ଦିଆଯିବ। ଅରୂପ ପଟ୍ଟନାୟକ, ପିନାକୀ ମିଶ୍ର, ଅଚ୍ୟୁତ ସାମନ୍ତ, ଚନ୍ଦ୍ରଶେଖର ସାହୁ, ଅତନୁ ନାୟକ ଏବଂ ନଳିନୀକାନ୍ତ ପ୍ରଧାନଙ୍କୁ କାର୍ଯ୍ୟକ୍ରମର ଆବାହକ ଦାୟିତ୍ୱ ଦିଆଯାଇଛି।
ଆମର ପରିବେଶ ସୁରକ୍ଷା, ବୃକ୍ଷରୋପଣ ଏବଂ ତାକୁ ମଧ୍ୟ ନିଆଯିବ। ଯେଉଁମାନେ ବାହାରେ ରହୁଛନ୍ତି ଓଡ଼ିଆମାନେ, ବିଶେଷ କରି ଇକୋନୋମିକ୍ ୱିକର କ୍ଲାସ୍, ଯେଉଁମାନେ କି ବିଭିନ୍ନ ଜବ୍ ପାଇଁ କିମ୍ବା ଆତ୍ମନିଯୁକ୍ତି ପାଇଁ ଯାଉଛନ୍ତି, ସେମାନେ ହଇରାଣରେ ପଡ଼ୁଛନ୍ତି, କିମ୍ବା ବିଭିନ୍ନ ମେଡ଼ିକାଲରେ ଯେଉଁମାନେ ଯାଉଛନ୍ତି ଓଡ଼ିଆମାନେ ଯେଉଁମାନେ, ସେମାନେ ତାଙ୍କୁ ପାର୍ଟି ତରଫରୁ SIL ତାଙ୍କୁ ଯୋଗାଯୋଗ କରିବ।
ଚୋରକୁ ଛାଡ଼ି ନିର୍ଦ୍ଦୋଷକୁ ଥାନାରେ ଅଟକ ରଖିଲା ପୋଲିସ। ଏହାର ପ୍ରତିବାଦରେ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଗ୍ରାମବାସୀ। ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନାରେ। ରାଜକନିକା ଥାନା ଅନ୍ତର୍ଗତ ଅବଦୁଲ ଗାଁ ଦୁଇ ଜଣ ଯୁବକଙ୍କୁ ପୋଲିସ ଉଠାଇ ଆଣି ଥାନାରେ ଅଟକ ରଖିଛି। ସୂଚନା ଅନୁସାରେ ଦୁଇ ଜଣ ଯୁବକ ଗତ 23 ତାରିଖ ଅପରାହ୍ନ 2ଟା ସମୟରେ ସିଂହପୁର ଏଟିଏମ୍ରୁ ଟଙ୍କା ଉଠାଇ ଫେରୁଥିଲେ। ଆଉ ଏହି ସମୟରେ ପେଗଡ଼ପଡ଼ା ନିକଟରେ ଦୁଇ ଜଣ ଝିଅ ଟଙ୍କା ଉଠାଇ ଗାଁକୁ ଫେରୁଥିବା ବେଳେ ତାଙ୍କଠାରୁ ଦୁଇ ଜଣ ଯୁବକ ଟଙ୍କା ଛଡ଼ାଇ ନେଇଥିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ ଦୁଇ ଜଣ ଯୁବକଙ୍କୁ ରାଜକନିକା ପୋଲିସ ଉଠାଇ ଆଣି 3 ଦିନ ହେବ ଅଟକ ରଖିଛି। ସେମାନଙ୍କ ମଧ୍ୟରୁ ଦୁଇ ଜଣ ଯୁବକଙ୍କ ସମ୍ପୃକ୍ତି ନଥିବାରୁ ଲୋକେ ଥାନା ଆଗରେ ଧାରଣା ଦେଇଛନ୍ତି। ଘଟଣା ନେଇ ପୋଲିସ କିଛି କହିବାକୁ ମନା କରିଦେଇଛି।
ଆମେ ଚାହୁଁଛୁ ଉପଯୁକ୍ତ ତଥ୍ୟଭିତ୍ତିକ ପ୍ରମାଣ ଦେଇକି ଯେଉଁ ପିଲାମାନଙ୍କୁ ଧରାଯାଇଛି, ଯଦି ସେମାନେ ଚୋର ତାଙ୍କୁ ଜେଲକୁ ଦିଆଯାଉ ବା ଯିଏ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେଉ। କିନ୍ତୁ ଆମେ ସିସିଟିଭି ଫୁଟେଜକୁ ସାର୍ଙ୍କୁ କହିଛୁ ଦେଖିବା ପାଇଁ। ସେ ସିସିଟିଭିର ଫୁଟେଜକୁ ଆଧାର କରି କେସ୍କୁ ଠିକ୍ ତର୍ଜମା କରିକି ଦୋଷୀକୁ ସାବ୍ୟସ୍ତ କରାଯାଉ। ଇଏ ନିର୍ଦ୍ଦୋଷ ଗରିବ ପିଲାମାନଙ୍କୁ ନ୍ୟାୟ ମିଳୁ, ଏମାନେ ଚୋର ନୁହନ୍ତି। ଏଇଥିପାଇଁ ଆମେ ପ୍ରପର ଇନକ୍ୱାରି ପାଇଁ ଥାନା ପାଖରେ ଆଜି ରୁଣ୍ଡ ହେଇଛୁ।
ପୋଲିସର ପରିଚୟ ଦେଇ ପୁଣି ସୁନା ଚେନ୍ ଲୁଟିଲେ ଲୁଟେରା। ଲୁଟ୍ର ଶିକାର ହୋଇଛନ୍ତି ପୁରୀ ଦୋଳମଣ୍ଡପ ସାହି ଖଟୁଆ ଲେନ୍ର ଶରତ ନାୟକ। ସୂଚନା ମୁତାବକ ଫୁଲ କିଣିବା ପାଇଁ ବଡ଼ଶଙ୍ଖ ମାର୍କେଟକୁ ଯାଇଥିବା ବେଳେ ସେଠାରେ ଦୁଇ ଜଣ ବ୍ୟକ୍ତି ତାଙ୍କୁ ପୋଲିସର ପରିଚୟ ଦେଇ ତାଙ୍କୁ କ୍ୟାବିନ୍ ପଛକୁ ନେଇ ଲୁଟେରା ବୁଲୁଥିବା ବେଳେ ସୁନା ଚେନ୍ ମୁଦି କାଢ଼ିଦିଅ କହିବା ସହିତ ଲୁଟ୍ କରି ନେଇଯାଇଥିଲେ। ଶରତଙ୍କ ଲୁଟ୍ ସୁନା ଚେନ୍ ପ୍ରାୟ 15 ଗ୍ରାମର ହୋଇଥିବା ବେଳେ ସୁନା ମୁଦିଟି 14 ଗ୍ରାମ ଥିବା ନେଇ କୁମ୍ଭାରପଡ଼ା ଥାନାରେ ସେ ଏତଲା ଦେଇଛନ୍ତି। ଏହା ପୂର୍ବରୁ ଗତ 14 ତାରିଖରେ ବି ଦୁଇ ଜଣ ମହିଳାଙ୍କଠାରୁ ସମାନ ଷ୍ଟାଇଲରେ ସୁନା ଲୁଟ୍ କରିନେଇଥିଲେ ଦୁର୍ବୃତ୍ତ। ତେବେ ଏହି ଘଟଣାରେ ଆଜି ପର୍ଯ୍ୟନ୍ତ ପୋଲିସକୁ ସଫଳତା ମିଳିନଥିବା ବେଳେ ଏବେ ପୁଣି ସୁନା ଚେନ୍ ଲୁଟ୍ ଘଟଣା ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି।
ଆମେ ପୋଲିସ ବାଲା, ଏହା ଗୋଟେ କାର୍ଡ଼ଟେ ଦେଖେଇଲା ଆଜ୍ଞା। ମୁଁ ସେତେବେଳକୁ ଆଜ୍ଞା ମାନେ ଅଧା ନର୍ଭସ୍ ହେଇଗଲି। କହିଲେ ଆମେ ପୋଲିସ ବାଲା, ଆମେ ତମେ ପଚାର, ତମେ ଏତେ ଜୋର କ'ଣ ପାଟି କରୁଛ କ'ଣ? ଆସ ଏ କ୍ୟାବିନ୍ ପଛପଟକୁ, ଆମେ ଇନକ୍ୱାରି କରୁଛୁ। ହଁ, ଆଉ ଏହା କହିକି ମୋ କଲରଟାକୁ ଆଜ୍ଞା ଟେକିଦେଲା ଆଜ୍ଞା। କହିଲା ସୁନା ଚେନ୍ ମୁଦି ଜଣେ ବୟସ୍କ ଲୋକ ପିନ୍ଧିଛ, କାଢ଼, ତାକୁ ଆମେ ଥାନାରେ ଦେବୁ, ଥାନାରୁ ନେଇକି ଯିବୁ, ଆଉ ପିନ୍ଧିବନି। ଏହା କହି ବାଇକ୍ରେ ନେଇକି ଆଜ୍ଞା।
ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ କେନ୍ଦ୍ରାପଡ଼ାର ତଳି ଅଞ୍ଚଳରେ ପରିସ୍ଥିତି ବେହାଲ ହୋଇପଡ଼ିଛି। କେନ୍ଦ୍ରାପଡ଼ା ସହରର ରଣପଡ଼ା, ଗରାପୁର, ମହିପାଳ, ଦିଲାରପୁର, ଏନ୍ଏଚ୍ କଲୋନୀ, ଗୁଲନଗର ଆଦି ସ୍ଥାନରେ ବର୍ଷା ପାଣି ଜମି ରହିବା ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେଉଁଠି ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ତ ଆଉ କେଉଁଠି ଘର ଭିତରେ ପାଣି ପଶି ସଙ୍ଗୀନ ଅବସ୍ଥା ସୃଷ୍ଟି କରିଛି। ରୋଷେଇ ଘରେ ପାଣି ପଶିଛି ତ ଆଉ କେଉଁଠି ଖଟ ଉପରେ ଲୋକ ଆଶ୍ରୟ ନେଉଥିବା ଦେଖିବାକୁ ମିଳିଛି।
ଆଜ୍ଞା, ଏଠି ମୁଁ ଏଠି ଦୀର୍ଘ 97 ମସିହା ଠାରୁ ଘର କରିସାରିଛି ଏବଂ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଏଇଭଳି ଦୁର୍ଦ୍ଦଶାରେ ଭୋଗୁଛୁ। ଏଇ ପାଣି ଆପଣ ଦେଖୁଛନ୍ତି, ଏଇ ପାଣି ଯେମିତି ଜମା ହେଇଛି, ଏଇଭଳିଆ ପାଣିରେ ଆମେ ଯିବା ଆସିବା ସେଇ ଦିନଠାରୁ ହିଁ କରୁଛୁ।
ଅସୁବିଧା, ଆମ ଘର ଭିତରେ ପାଣି ପଶୁଛି, ଆମେ ଝାଡ଼ା ଯାଇପାରୁନୁ, ଲାଟ୍ରିନ୍ ପାଣି, ଗାଧୁଆଘରେ ପାଣି, ଘର ଭିତରେ ପାଣି, ପିଲା ଛୁଆ କାରବାର କରିପାରୁନାହାନ୍ତି। ଆଉ ବହୁତ ଅସୁବିଧା ଆମକୁ ହେଉଛି। ଆଉ ଯେତେ ସରକାରଙ୍କୁ ଜଣେଇଲା ବେଳକୁ ସିଏ କରୁନାହାନ୍ତି କିଛି। ଆଉ ସରପଞ୍ଚକୁ ଜଣେଇଲୁ, ଆଉ କଲେକ୍ଟର ଜଣେଇଲୁ, କେହି କିଛି କରୁନାହାନ୍ତି ଆଉ।
ଜଗତସିଂହପୁର ଏସ୍ବିଏମ୍ କଲେଜରେ ନାମ ଲେଖାଇବାରେ କେଳେଙ୍କାରୀ ଅଭିଯୋଗ। ଗତ 2015-16 ଶିକ୍ଷାବର୍ଷରେ ଜାଲିଆତି କରି ଯୁକ୍ତ 3ରେ ଅଧିକ 118 ପିଲାଙ୍କ ନାମ ଲେଖାଯିବା ସହିତ ସେମାନଙ୍କୁ ମିଥ୍ୟା ରେଜିଷ୍ଟ୍ରେସନ ନମ୍ବର ଦେଇ ପରୀକ୍ଷା କରାଯାଇଥିବା ଅଭିଯୋଗ ହୋଇଛି। ଏପରିକି ଏହି ଛାତ୍ରଛାତ୍ରୀମାନେ କଲେଜର ସମସ୍ତ ଫିସ୍ ଦେବା ସହିତ 2018 ମସିହାରେ ଯୁକ୍ତ 3 ପରୀକ୍ଷା ଦେଇ ସଫଳତାର ସହିତ ମଧ୍ୟ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ଏହା ଭିତରେ ଦେଢ଼ ବର୍ଷ ବିତିଯାଇଥିଲେ ମଧ୍ୟ ଏହି ଛାତ୍ରଛାତ୍ରୀମାନଙ୍କୁ ରେଜିଷ୍ଟ୍ରେସନ ନମ୍ବର ଓ ମାଇଗ୍ରେସନ ସାର୍ଟିଫିକେଟ୍ ପ୍ରଦାନ କରାଯାଇନାହିଁ। ଫଳରେ ସେମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି। ସମସ୍ୟାର ସମାଧାନ ପାଇଁ ବାରମ୍ବାର କଲେଜ ପରିଚାଳନା କମିଟିଠାରୁ ଆରମ୍ଭ କରି ଉତ୍କଳ ବିଶ୍ୱବିଦ୍ୟାଳୟ ତଥା ଉଚ୍ଚଶିକ୍ଷା ବିଭାଗକୁ ଜଣାଇ କୌଣସି ସୁଫଳ ନ ମିଳିବାରୁ ଶେଷରେ 15 ତାରିଖଠାରୁ 2 ଦିନ ଧରି କଲେଜ ଫାଟକ ସମ୍ମୁଖରେ ଧାରଣା ଦେଇଥିଲେ ଛାତ୍ରଛାତ୍ରୀ। ସେପଟେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନକୁ ସମର୍ଥନ କରିଛି କଂଗ୍ରେସ। ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହିତ ଖେଳାଯାଇଥିବାରୁ ସମ୍ପୂର୍ଣ୍ଣ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛି କଂଗ୍ରେସ। ଭଦ୍ରକରେ ବେଆଇନ ଭାବେ ତିଆରି ହେଉଥିବା ବାଣ କାରଖାନା ଉପରେ ପୋଲିସ ଚଢ଼ାଉ କରିଛି। ପୁରୁଣା ବଜାର ପୋଲିସ ପକ୍ଷରୁ ହୋଇଥିବା ଏହି ଚଢ଼ାଉରେ ପୋଲିସ ବିପୁଳ ପରିମାଣର ବାଣ ସହ ଜଣଙ୍କୁ ଗିରଫ କରିଛି। ଗିରଫ ବାଣ ବ୍ୟବସାୟୀ ହେଲେ ପୁରୁଣା ବଜାର ଅଞ୍ଚଳର ଗୋରା ଖାନ। ସେ ଦୀର୍ଘଦିନ ଧରି ପୁରୁଣା ବଜାର ଥାନା ଅନ୍ତର୍ଗତ ମିର୍ଜାପୁର ହଳଦୀଡିହଠାରେ ବେଆଇନ ଭାବେ ବାଣ କାରଖାନା ଚଳାଇ ଆସୁଥିଲେ। କୌଣସି ସୂତ୍ରରୁ ଖବର ପାଇ ପୋଲିସ ସେଠାରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ପୋଲିସ ସେଠାରୁ ବାଣ ତିଆରି ପାଇଁ ବ୍ୟବହୃତ ବାରୁଦ, ସୁତୁଲି ଓ ବିଭିନ୍ନ ରାସାୟନିକ ସାମଗ୍ରୀ ଜବତ କରିଛି। ଗଜପତି ଜିଲ୍ଲା ଗୁମା ବ୍ଲକର କୁଳଙ୍ଗ ଗ୍ରାମରେ ପାହାଡ଼ ଧସି 20 ପରିବାର ସର୍ବସ୍ୱାନ୍ତ ହେବା ଘଟଣାର ଅନୁଧ୍ୟାନ କରିବା ପାଇଁ ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ ଜଗନ୍ନାଥ ସାରକା, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବହୁ ସ୍ଥାନୀୟ ନେତା ଏବଂ ଜିଲ୍ଲାପାଳ କୁଳଙ୍ଗ ଗାଁରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିଲେ। ଯଥାଶୀଘ୍ର କ୍ଷତିଗ୍ରସ୍ତଙ୍କୁ ଘର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ।
ଯେଉଁ ପାର୍ଟି ତରଫରୁ ବି, ସରକାର ତରଫରୁ ଯାହା ହେଉଛି, ବ୍ରିକ୍ ଇଟିଂ ଆରମ୍ଭ କରି ଯେଉଁଟା ଯେଉଁ ସେ ପୁରା ନଷ୍ଟ ହେଇଯାଇଛି, ତାଙ୍କୁ ଆମେ ବିଜୁ ପକ୍କା ଘର ମାଧ୍ୟମରେ ଦେବା ପାଇଁ ବି ଆଜି ଆମେ ଯେଉଁ ୱାର୍କ ଅର୍ଡ଼ର ଦେଇଛୁ ଯେଉଁ, ଏବଂ ଯେଉଁ ରିଲିଫ କୋଡ଼ ଅନୁସାରେ ଯେତିକି ଯାହା ଦିଆ ହେଇପାରିବ, ଯେଉଁ କୋର୍ଟ ନିୟମ ମୁତାବକ ଯେଉଁ ଲକ୍ଷେ ଟଙ୍କା ସେ ବ୍ୟବସ୍ଥା ବି କରାଯାଉଛି। ତା ବାଦ ବି ଆମେ ଆଜି ଯେଉଁ ବେଡ଼ସିଟ୍, ଯେଉଁ ଅନ୍ୟାନ୍ୟ ଜିନିଷ ବି ଆମେ ଆମ ପାର୍ଟି ତରଫରୁ ଆମେ ଆରେଞ୍ଜ କରିକି ଦେଉଛୁ।
ରାସ୍ତା କାମରେ ଅନିୟମିତତା ଅଭିଯୋଗରେ ଜିଲ୍ଲାପାଳଙ୍କୁ ଦାବିପତ୍ର। ନୟାଗଡ଼ ଜିଲ୍ଲା କୁରାଳ ଓ ରଙ୍ଗଣୀପାଟଣାଠାରେ ପିଡବ୍ଲ୍ୟୁଡି ବିଭାଗ ଅଧୀନରେ ନିର୍ମାଣାଧୀନ ରାସ୍ତା ସଠିକ୍ ଭାବେ ଚଉଡ଼ା ନ ହେବା ସହ ପୁରୁଣା କଂକ୍ରିଟ୍ ନ ଉଠାଇ କଂକ୍ରିଟ୍ ଉପରେ ପୁନଃ କଂକ୍ରିଟ୍ ନିର୍ମାଣ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ଏକ ପ୍ରତିନିଧି ମଣ୍ଡଳୀ ନୟାଗଡ଼ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେବା ସହ ସମ୍ପୃକ୍ତ ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ବସ୍ତି ଉଚ୍ଛେଦ ପାଇଁ ସମୟ ଦେବା ଦାବିରେ ବସ୍ତି ବାସିନ୍ଦାଙ୍କ ଆନ୍ଦୋଳନ। ରାୟଗଡ଼ା ସହରର କୋଇଲାପଡ଼ା ଓ ଲୋକ କଲୋନୀରେ ଶତାଧିକ ଲୋକ ରାଲି କରି ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ରେଳବାଇ ଜାଗାରେ ବହୁ ଦିନ ଧରି ଘର କରି ରହିଥିବା ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ ପାଇଁ ନୋଟିସ୍ ହୋଇଥିଲା। ଉଚ୍ଛେଦ ପାଇଁ ସମୟ କମ୍ ଦିଆଯାଇଥିବାରୁ ସମୟସୀମା ବଢ଼ାଇବା ପାଇଁ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି ବସ୍ତି ବାସିନ୍ଦା। କଂଗ୍ରେସ ନେତା ଆପଲୁ ସ୍ୱାମୀ କାଡ୍ରାକାଙ୍କ ନେତୃତ୍ୱରେ ରାଲି କରି ଜିଲ୍ଲାପାଳଙ୍କୁ ଭେଟିଥିଲେ ବସ୍ତି ବାସିନ୍ଦା। ସେପଟେ ଜିଲ୍ଲାପାଳ ଅଭିଯୋଗ ଶୁଣିବା ପରେ ଉଚ୍ଛେଦ ସମୟସୀମା ବଢ଼ାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। ନିଯୁକ୍ତି ଦାବିରେ ତାଲିମପ୍ରାପ୍ତ ଶିକ୍ଷକ ଆଶାୟୀଙ୍କ ଆନ୍ଦୋଳନ। ନିଯୁକ୍ତି ଦାବିରେ ବଲାଙ୍ଗୀରର ଶହ ଶହ ଆଶାୟୀ ପ୍ରାର୍ଥୀ ଆନ୍ଦୋଳନକୁ ଓହ୍ଲାଇଥିଲେ। ବଲାଙ୍ଗୀର ପିଆର୍ ହାଇସ୍କୁଲ ପଡ଼ିଆରୁ ଏକ ଶୋଭାଯାତ୍ରାରେ ବାହାରି ଆଶାୟୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ପରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 4 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଶଙ୍କର୍ଷଣ ପ୍ରଧାନ ଦାବିପତ୍ର ଗ୍ରହଣ କରିଥିଲେ। ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇ ଦିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ପ୍ରଥମ ଦାବି ହେଉଛି ବହୁଳ ପରିମାଣରେ କନିଷ୍ଠ ଶିକ୍ଷକ ନିଯୁକ୍ତି ଏବଂ ଦ୍ୱିତୀୟ ଦାବି ହେଉଛି ଯେଉଁ ନିଯୁକ୍ତିଟା ଜିଲ୍ଲା ସ୍ତରରେ ହେବା ଉଚିତ ଏବଂ ତୃତୀୟ ଦାବି ହେଉଛି ସାର୍, ଯେଉଁ 1:10, ଆମର ଗଣଶିକ୍ଷା ବିଭାଗ ଅନୁସାରେ 1:10 ଟିଚର ଷ୍ଟୁଡେଣ୍ଟ ରେସିଓକୁ ଅତି ଶୀଘ୍ର କାର୍ଯ୍ୟକାରୀ ହେବା ଉଚିତ। ଏବଂ ଚତୁର୍ଥ ଦାବି ହେଉଛି ସାର୍, ଯେ ଆମର ବୟସ ବଢ଼ି ବଢ଼ି ଗଲାଣି ସାର୍, ଏବଂ ତାକୁ ପ୍ରତ୍ୟେକ ବର୍ଷ ନିଯୁକ୍ତି ଦିଆଯାଉ।
କନିଷ୍ଠ ଶିକ୍ଷକ ସଂଘ ସେମାନେ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ଉଦ୍ଦେଶ୍ୟରେ ତାଙ୍କର 4 ଦଫା ଦାବି ନେଇକରି ଗୋଟେ ଦାବିପତ୍ର ଦେଇଛନ୍ତି। ମୁଁ ଜିଲ୍ଲା ପ୍ରଶାସନ ତରଫରୁ ସେଟା ରିସିଭ୍ କଲି। ଏଇଟା ଆମେ ପ୍ରେରଣ କରିଦେବୁ ସରକାରଙ୍କ ପାଖକୁ। ଏଇଟା ସାଙ୍ଗେ ସାଙ୍ଗେ ପଠା।
ପୁରୀ କୃଷ୍ଣପ୍ରସାଦରେ ଉପକୂଳରୁ ଉଦ୍ଧାର ହେଲେ ଆଣ୍ଡାମାନର ମତ୍ସ୍ୟଜୀବୀ। ଦୀର୍ଘଦିନ ଧରି ଗଭୀର ସମୁଦ୍ରରେ ଦିଗହରା ହୋଇଯିବା ପରେ ଗତକାଲି ରାତିରେ ପ୍ରାୟ 1:30 ବେଳେ କୃଷ୍ଣପ୍ରସାଦ ଖିରିସାହି ନିକଟ ସମୁଦ୍ର କୂଳରେ ତାଙ୍କ ଡଙ୍ଗା ଦୁର୍ଘଟଣାଗ୍ରସ୍ତ ହେବା ପରେ ତାଙ୍କୁ ସ୍ଥାନୀୟ ମତ୍ସ୍ୟଜୀବୀମାନେ ଉଦ୍ଧାର କରିଛନ୍ତି। ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁ ଅମିତ କୁଜୁର ଓ ତାଙ୍କ ଘର ଆଣ୍ଡାମାନରେ ବୋଲି ସେ ଜଣାଇଛନ୍ତି। 24 ଦିନ ତଳେ ପୋର୍ଟଲ୍ୟାଣ୍ଡରୁ ବାହାରିଥିବା ଏ ଧୀବର ଜଣକ ନୀଳଦ୍ୱୀପ ଅଭିମୁଖେ ଯାଉଥିବା ବେଳେ ସାମୁଦ୍ରିକ ଝଡ଼ରେ ଦିଗହରା ହୋଇଯାଇଥିଲେ। ପରେ ସେ ବର୍ମା ତାଙ୍କ ନୌସେନା ଉଦ୍ଧାର କରି ପୁଣି ସୁରକ୍ଷିତ ଭାବରେ ଛାଡ଼ିଥିଲା। ତେବେ ସେଠାରୁ ପୁଣି ସେ ଦିଗହରା ହୋଇ ସେଠାରେ ପହଞ୍ଚିବା ପରେ ସ୍ଥାନୀୟ ଲୋକଙ୍କୁ ତାଙ୍କ କାହାଣୀ ବର୍ଣ୍ଣନା କରିଛନ୍ତି।
26 डेज है, तो आज मैं रात को 1:30 बजे के करीब ऐसे किनारा पर अचानक डोंगी लेकर किनारा पहुंचा दिया। मुझे किनारा पे गाय का गोबर मिला, तो मुझे लगा ज़रूर ये गाय तो गाय का गोबर है, ज़रूर इधर कोई इंसान रहते होंगे। फिर मैं समुद्र किनारा किनारा चलने शुरू किया। फिर चलते चलते आने के बाद में मुझे मिल गया कि हाँ, इधर में घर वगैरह है।